ଫ୍ଲାଏଓଭର ବ୍ରିଜ ନିର୍ମାଣ ଦାବିରେ ରେଳ ଧାରଣାରେ ଧାରଣା ଦେଲେ ସ୍ଥାୟୀ ବାସିନ୍ଦା। ଭଦ୍ରକସ୍ଥିତ ଚରମ୍ପା ଡଗରା ସାହିଠାରେ ରେଳ ଫ୍ଲାଏଓଭର ବ୍ରିଜ ନିର୍ମାଣ ଦାବିରେ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଡଗରା ସାହି ଲେବଲ କ୍ରସିଂଠାରେ ରେଳ ଧାରଣା ଉପରେ ଧାରଣା ଦିଆଯାଇଥିଲା। ଏନେଇ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ସୂଚନା ମିଳିଛି। ଭଦ୍ରକ ଷ୍ଟେସନରେ ଏକ୍ସପ୍ରେସଗୁଡ଼ିକ ଅଟକି ରହିଥିଲା। ଖବର ଅନୁଯାୟୀ, ଡଗରା ସାହିଠାରେ ଗୋଟିଏ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଯେଉଁମାନେ ଜରୁରୀ କାର୍ଯ୍ୟରେ ବାହାରକୁ ବାହାରିଥାନ୍ତି, ଏହି ରେଳ ଫାଟକ ପଡ଼ି ରହିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଆସୁଛି। ବ୍ରିଜ ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟ ବିଳମ୍ବ ଯୋଗୁଁ ଆଜି ଏହିଭଳି ଧାରଣା ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ରେଳବାଇ ପୋଲିସ ଓ ରେଳବାଇର କର୍ମଚାରୀ ପହଞ୍ଚି ଧାରଣାଗତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଏଠି 74 କୋଟି 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଯାଇଛି, ହେଇଛି 15/11/2020। ଆଜି 13 ମାସ ପୂରିକି 14 ମାସ ଚାଲିଲା, କାମ ନାହିଁ। ୟାକୁ ବୁଝିଲା ବେଳୁ ତା ଭିତିରିଆ କଥା, ସିଏ କହୁଛନ୍ତି ଆମେ ସିଙ୍ଗିଲ୍ ୱିଣ୍ଡୋ ଏଗ୍ରିମେଣ୍ଟ କରିଦେଇଛୁ। କାହା ସହିତ ନା ରେଲୱେ ବିଭାଗ କରିଦେଇଛି। 13ଟା ଓଭରବ୍ରିଜ୍ କି 436 କୋଟି ଟଙ୍କା ଏଗ୍ରିମେଣ୍ଟ କରିଛି। ରାଜ୍ୟ ସରକାର କହୁଛି ମୋର ଯେଉଁ ପୁରୁଣା ସିଷ୍ଟମରେ ମୁଁ ଚାଲିମି, ତୋ ପର୍ସନଟା ତୁ କର, ବାକି ମୋ ପର୍ସନ ମୁଁ ଟେଣ୍ଡର କରି କରିମି। ଯେଉଁଥିପାଇଁ ଇଏ ଡିଲେ ହେଉଛି, ସେଇଥିପାଇଁ ଆଜି ଧାରଣା। ବର୍ତ୍ତମାନ ଆମେ ଧାରଣାରେ ବସିଛୁ, ଆସନ୍ତା ଫେବୃଆରୀ 7 ତାରିଖ ବି ବସିବୁ। ତାଙ୍କର ଏଡିଏନ୍ ଆସିଛନ୍ତି ଖୋର୍ଦ୍ଧା ଡିଭିଜନରୁ, କହିଲେ ଆମେ ଆପଣଙ୍କୁ ଲେଖିଦେମୁ, ଆମକୁ 2 ମାସ କି 3 ମାସ ଟାଇମ୍ ଦିଅନ୍ତୁ, ତାପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଆଗାମୀ ଦିନରେ ଦାବି ପୂରଣ ନହେଲେ ଆଗକୁ ଧାରଣା ତୀବ୍ର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ପ୍ରତ୍ୟେକ ମାସ 7 ତାରିଖ ଦିନ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହି ପ୍ରତୀକାତ୍ମକ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।